ବାଲେଶ୍ୱର ବଳଙ୍ଗା ପରେ ବର୍ତ୍ତମାନ ଜଗତସିଂହପୁରରେ ଲଜ୍ଜା। ଜଗତସିଂହପୁରରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଯୁବତୀ। ଚାନ୍ଦଗଡ଼ ଅଞ୍ଚଳର ଯୁବତୀ ଗଣଦୁଷ୍କର୍ମର ଶିକାର ହେବା ପରେ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଏଠି ଗୋଟିଏ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ସାରା ରାଜ୍ୟ ସ୍ତମ୍ଭୀଭୂତ, ଯାହାକି ଦିନ ଦୁଇ ପହରେ ମଧ୍ୟ ଝିଅ ବୋହୂମାନେ ରାସ୍ତାରେ ଅସୁରକ୍ଷିତ ନିଜକୁ ମଣୁଛନ୍ତି ଏବଂ ପ୍ରତ୍ୟେକ ଘରେ ବାପା ମାଆଙ୍କର ଝିଅଟେ ପାଇଁ ଚିନ୍ତା ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଜଗତସିଂହପୁରରେ ଘଟିଥିବା ଘଟଣାକୁ ନେଇ ପୋଲିସ ପ୍ରଶାସନ ତତ୍ପରତା ଦେଖାଇଛି, ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଭାବରେ ଏସ୍ପି ନିଜେ ଘଟଣାଟା ତଦାରଖ କରୁଛନ୍ତି। ଅପରପକ୍ଷରେ ବର୍ତ୍ତମାନ ଦେଖିବାକୁ ଗଲେ ଶାସକ ଦଳର ବିଧାୟକ ଯିଏ ଜଗତସିଂହପୁର ଅଛନ୍ତି ଅମରେନ୍ଦ୍ର ଦାସ, ସିଏ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଭଲମନ୍ଦ ପଚାରି ବୁଝିଛନ୍ତି ଏବଂ ପ୍ରଶାସନ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବ ଏବଂ ଯିଏ ଅଭିଯୁକ୍ତ ବା ଦୁଷ୍କର୍ମକାରୀ ସେ ନିଶ୍ଚିନ୍ତ ଉଚିତ ଦଣ୍ଡ ପାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ବା ବିରୋଧୀ ଦଳର ନେତାମାନେ ଆଜି ଶତାଧିକ କର୍ମୀ ଆସି ପୀଡ଼ିତାଙ୍କୁ ଭେଟିବା ସହ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଯଦି ଏ ଘଟଣା ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ପ୍ରଶାସନ ଯଦି ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ଦିନରେ ଏସ୍ପି ଅଫିସ୍ ଘେରାଉ କରିବେ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ। ତେଣୁ ଏ ବାବଦରେ ନିଜେ ଏସ୍ପି ପ୍ରତ୍ୟକ୍ଷ ତଦାରଖ କରିବା ସହିତ ଜଗତସିଂହପୁର ପୋଲିସ ଅତ୍ୟନ୍ତ ତତ୍ପରତା ଦେଖାଇଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛି। ତେଣୁ ଏପଟେ ଦେଖିବାକୁ ଗଲେ ପୀଡ଼ିତା ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହାକି ତାଙ୍କର ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏବଂ ସିଧାସଳଖ ଶୁଣନ୍ତୁ ବର୍ତ୍ତମାନ କ'ଣ ରହିଛି ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରତିକ୍ରିୟା ଏବଂ କ'ଣ ରହିଛି ପ୍ରଶାସନର ପ୍ରତିଶ୍ରୁତି। ଜଗତସିଂହପୁର ରାକେଶ ରାୟଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, newsoneodia.in।
ଦେଖନ୍ତୁ, ଆମେ ଦେଖିଲୁ ସେ ମହିଳାଟି ଯିଏ ଅଛି, ଝିଅଟି, ଛୋଟ ଝିଅଟି, ତାଙ୍କୁ କିଛି ଦୁର୍ବୃତ୍ତ, ସେ ତାଙ୍କର ବଡ଼ ବାପାଙ୍କ ଘରକୁ ଯାଇଥିଲା, ଯେଉଁଠି ତା ସାଙ୍ଗରେ କିଛି ଅସତ୍କର୍ମ କରାହେଇଛି। ସେଥିରେ ଜଣେ ତାର ସାଙ୍ଗ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଜଣାଅଛି, କିନ୍ତୁ ସେଇଟା କେତେ ଦୂର ସତ୍ୟାସତ୍ୟ ତାକୁ ପୋଲିସ ଇନଭେଷ୍ଟିଗେଟ୍ କରୁଛି। କିନ୍ତୁ ଖରାପ ଲାଗୁଛି ଏମିତି ଘଟଣା ଗୁଡ଼ିକ ଦିନକୁ ଦିନ ପ୍ରତ୍ୟେକ ଦିନ ଘଟି ଚାଲିଛି ଆମର ରାଜ୍ୟରେ, ଯେଉଁଠି ଜଣେ ମହିଳା ଡେପୁଟି CM ଅଛନ୍ତି, ସେ ଜାଗା ସେ ରାଜ୍ୟରେ ଏମିତି ଅବସ୍ଥା ହେଲାଣି ଯେ ଲାଗୁଛି ଯେମିତି ତାଲିବାନ ଶାସନ ଆସ୍ତେ ଆସ୍ତେ ହେବାକୁ ଯାଉଛି। ଯେମିତି ତାଲିବାନ ମାନେ ମହିଳାମାନଙ୍କୁ ଘରେ ରହିବାକୁ ବାଧ୍ୟ କରନ୍ତି, ସେମିତି ସବୁ ମହିଳାମାନେ ଏବେ ବାଧ୍ୟ ହେବେ ଘରେ ରହିବା ପାଇଁ। ଏ ପ୍ରକାର କାର୍ଯ୍ୟକଳାପକୁ ଆମେ ସମସ୍ତେ ନିନ୍ଦା କରୁଛୁ। ପୀଡ଼ିତାଙ୍କ ଅବସ୍ଥା ଠିକ୍ ଅଛି, କିନ୍ତୁ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ପାଖାପାଖି ଠିକ୍ ଅଛନ୍ତି।
ଏ ବାବଦରେ କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ରହିଛି ଆମେ ସରକାର ଆମର ଦୋଷୀକୁ ଦଣ୍ଡ ମିଳୁ ଏବଂ ଏହାପରେ ଏଇ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ସରକାର ଉପଯୁକ୍ତ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ମହିଳା କମିଶନ ଗଠନ କରନ୍ତୁ, ମହିଳାମାନଙ୍କୁ ଯେମିତି ସୁରକ୍ଷିତ ରଖିବେ ସେଥିପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଆମମାନେ ତ ଦୁଃଖିତ ନିଶ୍ଚୟ, ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଆଉ ନେବେ ହିଁ ନିଶ୍ଚିନ୍ତ।
ଆଜ୍ଞା, ତେଣୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବିଜେପିର ସଭାନେତ୍ରୀ କଳ୍ପନା ମ୍ୟାଡ଼ାମ୍ ଏବଂ ରାଜ୍ୟ ଜିଲ୍ଲା ସଭାପତି ଆମର ପ୍ରତାପ ଚନ୍ଦ୍ର ମିଶ୍ର ଏଠି ଅଛନ୍ତି। ଆଜ୍ଞା, ଟିକେ ସାର୍ କହିବେ, ପୀଡ଼ିତାଙ୍କ ପରିବାରକୁ ଭେଟିଲେ, କ'ଣ ପ୍ରତିଶ୍ରୁତି ରଖିଲେ?
ଆମେ ପୀଡ଼ିତାଙ୍କର ମାଆଙ୍କୁ ଭେଟିଲୁ ଏବଂ ବର୍ତ୍ତମାନ CDMO ଏବଂ ଅନ୍ୟ ଅଧିକାରୀମାନଙ୍କୁ ଭେଟିବୁ, ଡାକ୍ତରୀ ଦଳକୁ ଭେଟିବୁ, ତାପରେ ଏସ୍ପିଙ୍କୁ ମଧ୍ୟ ଭେଟିବୁ। ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇସାରିଛୁ। ଆମେ ସ୍ୱାଭାବିକ ଭାବରେ ଘଟଣା ଅତ୍ୟନ୍ତ ଦୁଃଖଦାୟକ, ଲଜ୍ଜାଜନକ। ଆମେ ପୀଡ଼ିତାର ପରିବାର ସାଙ୍ଗରେ ଏ ଦୁଃଖ ଘଡ଼ିରେ ଭାରତୀୟ ଜନତା ପାର୍ଟି ପୁରା ଠିଆ ହେବ। କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ କଡ଼ା ଦଣ୍ଡ ପାଆନ୍ତୁ, ପୀଡ଼ିତା ମଧ୍ୟ ନ୍ୟାୟ ପାଉ, ତା ପାଇଁ ଭାରତୀୟ ଜନତା ପାର୍ଟି ଯାହା ଯାହା ପଦକ୍ଷେପ ନେବା ଦରକାର ସବୁ ପଦକ୍ଷେପ।
ପ୍ରଶାସନ ତ ନିଶ୍ଚିନ୍ତ ତତ୍ପର ଅଛି। ବା ଆମର ବାଲେଶ୍ୱର ଆଉ ବଳଙ୍ଗା ପରେ ଆଜିର ଯେଉଁ ମାନେ ଆମର ଜଗତସିଂହପୁର ଘଟଣା, ଯାହାକୁ ଆମ ଜଗତସିଂହପୁର ମୁଣ୍ଡକୁ ତଳକୁ କରିଛି, କିନ୍ତୁ ପ୍ରଶାସନ ତତ୍ପର ଅଛି ଏବଂ ଜଣେ କଲପ୍ରିଟ୍ ମଧ୍ୟ ଗିରଫ ହେଇଛନ୍ତି। ଅନ୍ୟ କଲପ୍ରିଟ୍ ମାନେ ସାର୍ କେତେ ଶୀଘ୍ର ଗିରଫ ହେବେ ଆଉ କ'ଣ ସେ ବାବଦରେ?
ଆମେ ଏସ୍ପିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ଯେତେ ଶୀଘ୍ର ସମ୍ଭବ ସମସ୍ତ ଅପରାଧୀମାନଙ୍କୁ ଧରାଯିବ ଏବଂ କଠିନରୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା ହେବ।
ଆଜି ଗୋଟା ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ରେପ୍ ହେଉଛି, ଗୋଟାଏ ମର୍ଡ଼ର ହେଉଛି, ସେଥିରେ ଜଗତସିଂହପୁର ଭଳି ଗୋଟେ ଜିଲ୍ଲା ସାମିଲ ହେବ, ଏଭଳି ଲଜ୍ଜାରେ ଆମ ମୁଣ୍ଡ ତଳକୁ ହେଇଯାଉଛି ଜଗତସିଂହପୁରବାସୀ ହିସାବରେ। ଜଗତସିଂହପୁର ଥାନାରେ ଅଫିସରମାନଙ୍କୁ ରାଜନୈତିକ ପ୍ରେସରରେ ବଦଳି କରିଦିଆହେଉଛି। ମହିଳା ଅଫିସର ନାହାନ୍ତି ଥାନାମାନଙ୍କରେ, ଇନଭେଷ୍ଟିଗେସନ୍ କରୁଛନ୍ତି କନେଷ୍ଟବଳମାନେ। ତେଣୁ ଜନସାଧାରଣ କଥା ବୁଝିବା ପାଇଁ ଏ ସରକାର ପାଖରେ ସମୟ ନାହିଁ। ଏମାନେ କେବଳ ରାଜନୈତିକ ତୁଷ୍ଟୀକରଣରେ ମାତିଛନ୍ତି ଏବଂ ତୁରନ୍ତ ଆମେ ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ, ତୁରନ୍ତ ସମସ୍ତ କଲପ୍ରିଟ୍ ଆରେଷ୍ଟ ହେବାର ଅଛି 24 ଘଣ୍ଟା ଭିତରେ।
ମୁଁ ଗୋଟେ ସାଧାରଣ ଜନତା, ଜଣେ ସ୍ତ୍ରୀ ଲୋକ, ଆଜି ଯେଉଁ ଯିଏକି ସରକାରଙ୍କର ଯେଉଁ ବିପର୍ଯ୍ୟସ୍ତ ସରକାରୀ ପ୍ରୋସିଜିଅର ପାଇଁ।
ଭାରି ଅତିଷ୍ଠ ହୋଇଯାଇଛି। ମୁଁ ଆମ ଘର ଏଇଠି, ମୁଁ ଆସିଛି ପ୍ରଶାନ୍ତ ଭାଇଙ୍କର ଝିଆରୀ ହିସାବ ହେବି, ମୁଁ ଆସିଛି ଦେଖିବା ପାଇଁ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରୁହେ। ମୁଁ ବିଜୁ ଜନତା ଦଳର ଜଣେ ସଚ୍ଚୋଟ କର୍ମୀ, ମୁଁ ନର୍ଥର ଅବଜର୍ଭର।
ଆଜିର ଘଟଣାରେ ପୀଡ଼ିତାଙ୍କୁ ଆପଣ ଦେଖିଲେ, ଭେଟିଲେ?
ହଁ, ଆମେ ନାଇଁ ସେମିତି କିଛି ମାନେ ଯେଉଁ ସେ ବହୁତ ଡରି ଯାଇଛି ଆଜ୍ଞା। ଆଉ ତା ଡରିବା ଦେଖି ଆମ ପାଟିରେ ବି ଭାଷା ନାହିଁ କ'ଣ କହିବୁ ବୋଲି। ଆଜି ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ, ଦିନକୁ 15ଟା ଖଣ୍ଡ ଅସଦାଚରଣ ଓ ବଳାତ୍କାର ହେଉଛି। ଏବେ ସୌମ୍ୟଶ୍ରୀ କେସ୍ ଆଜି ତାର 11 ଆଜ୍ଞା। ଆମର ବିଜୁ ଜନତା ଦଳରୁ ଗୋଟେ ଟିମ୍ ଯାଇଛି ତାର 11 ପାଇଁ, ଆଉ ତାର ନିଆଁ ଲିଭିନି, ପୁଣି ବଳଙ୍ଗା କେସ୍ ହେଲା, ତାର ନିଆଁ ଲିଭିନି, ପୁଣି ଜଗତସିଂହପୁରରେ ଏ ଅସଦାଚରଣ, ଏ ଜଗତସିଂହପୁର, ପୁଣି ଯାଜପୁରରେ ଗୋଟେ, ଯାଜପୁରରେ ହକିର ଇନଷ୍ଟ୍ରକ୍ଟର ପୁଣି ଗଣବଳାତ୍କାର କରିଛନ୍ତି। ଆମେ ଏବେ ଆଉ ଏ ସରକାର ଭରସା ଯୋଗ୍ୟ ଆଜ୍ଞା ଆଉ ନୁହଁ।
କୋଉ ଭଳିଆ ଦୃଷ୍ଟିରେ ଦେଖୁଛନ୍ତି ଏ ଘଟଣା ସବୁ?
ଏ ଘଟଣା ସବୁ ଆମେମାନେ ମହିଳାମାନେ କେତେ ଅସୁରକ୍ଷିତ ଏ ରାଜ୍ୟରେ। ଯେହେତୁ ଏବେ ଏଇ ପ୍ରଶାନ୍ତ ଦାଦା କହୁଥିଲେ ଜଗତସିଂହପୁରଟା ତଳକୁ ହେଇଗଲା, ମୁଣ୍ଡ ତଳକୁ ହେଇଗଲା ଆଜ୍ଞା।